ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକି ନା ମୁଁ ଆଜି ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବି। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି ମୋ ପାଖକୁ ଆଉ ମୁଁ ରହିପାରିଲିନି, ସେଟାକୁ ସ୍କ୍ରିନସଟ୍ ନେଇକି ମୁଁ ରଖିଛି, ଆପଣମାନଙ୍କୁ ନିଶ୍ଚୟ ତାର ରିପ୍ଲାଏ ଦେବି ବୋଲି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ପ୍ରଥମ କମେଣ୍ଟଟି ଦେଖିବା କିଏ ଦେଇଛନ୍ତି। ତ ପ୍ରଥମ କମେଣ୍ଟଟି ଦେଇଛନ୍ତି ସୋନା କ୍ରିଏସନ୍ 927। ମୁଁ ତାଙ୍କୁ ମୋର ସବୁ ଭିଡ଼ିଓରେ ଦେଖେ, ସେ ମୋର ସବୁ ଭିଡ଼ିଓ ଦେଖନ୍ତି ଆଉ ସବୁ ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦିଅନ୍ତି। ତ ଆଜିର କମେଣ୍ଟଟି ତାଙ୍କଠୁ ଆରମ୍ଭ ହେଉଛି ମୋର। ତ କମେଣ୍ଟସର ରିପ୍ଲାଏ, ସରି, ସେ କମେଣ୍ଟସ୍ କରିଛନ୍ତି କି ସିମରନ୍, ବର୍ଷାଙ୍କୁ ତୁମ ଘରକୁ ଡାକ, ସିଏ ଆସିଲେ ଭଲ ଲାଗିବ ଆଉ ତମକୁ ବି। ତ ସୋନା କ୍ରିଏସନ୍, ପ୍ରଥମେ ନମସ୍କାର। ଆପଣଙ୍କର ମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆପଣ ମୋତେ ମୋ ଆଇଡ଼ିରେ ଦିଅନ୍ତି, ସେଇଟା ମାନେ ନଜର ଅନ୍ଦାଜ ହିଁ କରିହୁଏନି। ସବୁବେଳେ ମୋ ଆଖି ସାମ୍ନାକୁ ହିଁ ଆପଣଙ୍କ କମେଣ୍ଟସଟି ଆସିଯାଏ, ମୁଁ ପଢ଼େ ଆଉ ମୋତେ ବହୁତ ଖୁସି ଲାଗେ। ପ୍ରାୟ କମେଣ୍ଟ ଆପଣଙ୍କର ମୁଁ ଲାଇକ୍ ବି କରିଥିବି, ଆପଣ ଜାଣିଥିବେ। ତ ଏଠି ଆପଣ ଯେଉଁ ଲେଖିଛନ୍ତି ସିମରନ୍ ବର୍ଷାଙ୍କୁ ଡାକନ୍ତୁ, ମୁଁ ବର୍ଷା ଦିଦିକୁ ଡାକିଛି, ବହୁତ ଥର ଡାକିଛି, ବଟ୍ ସିଏ ଗୋଟେ ମାନେ ୱାର୍କିଂ ଓମେନ୍, ତ ସେ କାମ କରୁଛି, ସେଥିପାଇଁ ତାକୁ ଏତେ ଟାଇମ୍ ନାହିଁ ସେ ଆସିପାରିବ ଘରକୁ। କିନ୍ତୁ ୟେସ୍, ମୋ ବର୍ଥଡ଼େରେ ବି ଆସିଥିଲେ, ଆପଣମାନେ ଦେଖିଥିବେ। ଆଉ ମାନେ ଆମେ ବହୁତ ଦୁଇ ଜଣ ଯାକ ସାଙ୍ଗ ହେଇକି ଆମେ ଫୋନ୍ରେ କଥା ହଉ, ଆମର କନଭରସେସନ୍ ଚାଲିଥାଏ। ଆଜି ବି ଭିଡ଼ିଓ କଲ୍ରେ ମୁଁ ତା ସହିତ କଥା ହେଇଥିଲି, ସେ ତା କାମରେ ବ୍ୟସ୍ତ ଥିଲା, ଏନଗେଜ୍ ଥିଲା। ସୋ ଟାଇମ୍ ପାଇଲେ ସେ ନିଶ୍ଚୟ ଆସିବ। ମୁଁ ତାକୁ ଏଇ ଅଫର୍ଟା ଅଲରେଡ଼ି ଦେଇସାରିଛି, ତ ମୁଁ ୱେଟ୍ କରିଛି ସେ କେବେ ଆସିବ, ଦେଖିବା, let's C. ଆଉ ଯେବେ ଆସିବ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ସେ ଆସିଛି ବୋଲି। Thank you Sona creation. ତ ଏବେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ଟି କରିଛନ୍ତି ସାଗରିକା ଦାସ। ସେ କମେଣ୍ଟରେ ମୋତେ କ୍ୱେଶ୍ଚିନ୍ କରିଛନ୍ତି କି କେତେଟା ଶାଢ଼ୀ ଦିନରେ ଚେଞ୍ଜ କରୁଛ, ଜଷ୍ଟ ଏ କ୍ୱେଶ୍ଚିନ୍। ଓକେ, ମୁଁ ଦିନକୁ ଦୁଇଟା ଶାଢ଼ୀ ଚେଞ୍ଜ କରେ। ଗୋଟେ ମର୍ଣ୍ଣିଂରେ ଗାଧେଇ ସାରିବା ପରେ ମାନେ ପିନ୍ଧେ ଯେଉଁଟା ନର୍ମାଲ୍, ସେଥିରେ ପୂଜାପୂଜି କରେ। ତାପରେ ମୁଁ ମୋର ମାନେ ଲଞ୍ଚ କରିସାରିବା ପରେ ଟିକେ ରେଷ୍ଟ ନିଏ। ଆଉ ଇଭିନିଂର ଆଳତି ଯେତେବେଳେ ମାନେ ପୂଜା କରିବାକୁ ମୁଁ ଯାଏ, ସେତେବେଳେ ମୋ ଶାଢ଼ୀ ମୁଁ ଚେଞ୍ଜ କରିକି ଆଉ ଗୋଟେ ଧୁଆ ଶାଢ଼ୀ ପିନ୍ଧିକି ମୁଁ ଯାଏ ବାହାରକୁ। ତ ମୁଁ ଗୋଟେ ଦିନରେ ଦୁଇଟା ଶାଢ଼ୀ ଚେଞ୍ଜ କରେ। ବାକି ଯଦି କିଛି ଅକେଜନ୍ ଥାଏ କି କିଛି ମାନେ ପ୍ରୋଗ୍ରାମ୍ ଫୋଗ୍ରାମ୍ ଥାଏ, ପାର୍ଟି ଫଙ୍କସନ୍ କିଛି ବି ଆମ ଘର ଭିତରେ କିଛି ଅଛି କି କାହାର ଆସିବାର ଅଛି ଆମ ଘରକୁ, ତ ସେତେବେଳେ ବାପରେ ମୁଁ କହିପାରିବିନି ମୁଁ କେତେଟା ଶାଢ଼ୀ ଚେଞ୍ଜ କରେ। ମିନିମମ୍ଟା ବୋଧେ ତିନିଟା ଚାରିଟା ଶାଢ଼ୀ ମୁଁ ଗୋଟେ ଦିନରେ ଚେଞ୍ଜ କରେ। ତ ବଟ୍ ଡେଲି ବେସିକ୍ରେ ମୁଁ ଦୁଇଟା ଶାଢ଼ୀ ହିଁ ଗୋଟେ ଦିନରେ ଚେଞ୍ଜ କରେ। ଏବେ ଯିବା ଆମେ ମୋର ଥାର୍ଡ଼ କମେଣ୍ଟସକୁ। ଥାର୍ଡ଼ କମେଣ୍ଟସ୍ କିଏ କରିଛନ୍ତି ସେଇଟା ମୁଁ, ଥାର୍ଡ଼ କମେଣ୍ଟସ୍ କରିଛନ୍ତି NG Prince 111। ସିଏ ପଚାରିଛନ୍ତି କି ତମର ରେଡ଼୍ ହ୍ୟାଣ୍ଡ ବ୍ୟାଗ୍ଟା ଭଲ ଲାଗୁଛି, କୁହନ୍ତୁ ଅନଲାଇନ୍ ବ୍ରାଣ୍ଡ କ'ଣ? ଓକେ, ସେଇଟା ଅନଲାଇନ୍ ବ୍ରାଣ୍ଡ ମାନେ ଅନଲାଇନ୍ରୁ ପରଚେସ୍ କରାଯାଇନି, ମେ ବି ହେଇଥିବ ଅନଲାଇନ୍ରେ ତା ଭଳିଆ ବ୍ୟାଗ୍ ଥିବ, କିନ୍ତୁ ସେଇଟା ମୋତେ ମୋ ବାହାଘରରେ ଯେଉଁ ବାହାଘରରେ ଆଟାଚ୍ ଯାଏ ନା ଝିଅମାନଙ୍କ ପାଇଁ ଶାଶୁଘର ପଟୁ, ତ ସେଇ ଆଟାଚ୍ରେ ମାମା ମୋ ପାଇଁ ସେ ଶାଢ଼ୀ ସହିତ ମ୍ୟାଚିଂ କରିକି ସେ ରେଡ଼୍ ହ୍ୟାଣ୍ଡ ବ୍ୟାଗ୍ଟା ମାନେ ପଠେଇଥିଲେ। ସେଇଟା ଶ୍ରୀ ଲେଦରରୁ ମାମା ଆଣିଥିଲେ, ଅଫଲାଇନ୍ରୁ ପରଚେସ୍ ହେଇଛି, ସେଇଟା ଅନଲାଇନ୍ରୁ ଆସିନି। Thank you. ଏବେ ଯିବା ମୋର ଫୋର୍ଥ କମେଣ୍ଟକୁ। ଫୋର୍ଥ କମେଣ୍ଟ କରିଛନ୍ତି, ମାନେ କ୍ୱେଶ୍ଚିନ୍ ବି ସିଏ ବି କରିଛନ୍ତି, ତୃପ୍ତି 760। ସିଏ ଲେଖିଛନ୍ତି କି ଗୁନୁ କିଏ ଦିଦି? ଓକେ, ଖାଲି ଆପଣ ନୁହନ୍ତି ତୃପ୍ତି ମ୍ୟାମ୍, ମୋତେ ବହୁତ ଜଣ ଗୁନୁଙ୍କ ବିଷୟରେ ପଚାରିଛନ୍ତି, ବଟ୍ ମୁଁ ଇଗ୍ନୋର କରେ, କାହିଁକିନା ସବୁ ମାନେ ଭଲ ଲାଗେନି କହିବା ପାଇଁ। କିନ୍ତୁ ଏତେ ଯେତେବେଳେ ଗୁନୁ ବିଷୟରେ ଜାଣିବାକୁ ଆପଣମାନେ ଚାହୁଁଛନ୍ତି ଆଉ ଗୁନୁକୁ ଏତେ ସାରା ଭଲ ପାଇବା ଦେଲେଣି ମୁଁ ଦେଖୁଛି, ତ ନିହାତି ମୁଁ ଗୁନୁ ବିଷୟରେ କହିବି ଆପଣମାନଙ୍କୁ। ଆକ୍ଚୁଆଲି ଗୁନୁ ମୋର ଗୋଟେ ସାନ ଭଉଣୀ ଭଳିଆ, ମୁଁ ତାକୁ ଭଉଣୀ ଭଳିଆ ହିଁ ଭାବେ, ତା ସହିତ ସେମିତି ହିଁ ବିହେଭ୍ କରେ, ଆଜି ମାନେ ମୋର ଗୋଟେ ଛୋଟ ଭଉଣୀ ଭଳିଆ ବୋଲି। ସିଏ ଆମ ଘରକୁ ଏବେ ନ୍ୟୁଲି ଆସିଛି ଗୋଟେ ଫ୍ୟାମିଲି ମେମ୍ବର ହେଇକି, ମୋତେ ସବୁ ଜିନିଷରେ ହେଲ୍ପ କରେ, କାମରେ ମାମାଙ୍କୁ, ମୋତେ ରୋଷେଇବାସରେ କେତେବେଳେ କ'ଣ ପରିବା ଫରିବା କାଟି କୁଟି ଦେବା ପାଇଁ, ମାନେ କଟାବଟା କରିବା ପାଇଁ, କି କେତେବେଳେ ଇନକେସ୍ ଅଫ୍ ସବୁବେଳେ ଆମେମାନେ ଫିଟ୍ ନଥାନ୍ତି ନା, ମାନେ କେତେବେଳେ ଯେହେତୁ ଆମର ହ୍ୟୁମାନ୍ ବଡି, ତ କେବେ ନା କେବେ କିଛି ନା କିଛି ଆମ ବଡି ଭିତରେ ଚେଞ୍ଜେସ୍ ଆସୁଥାଏ। ଦେହ କେତେବେଳେ ଖରାପ ହୁଏ, କେତେବେଳେ କ'ଣ ହୁଏ କହି ହୁଏନି। ତ ସେଥିପାଇଁ ଗୋଟେ ବ୍ୟାକ୍ରେ ଜଣେ ରହିବା ଦରକାର, ଯିଏକି କିଛି ନ କରିପାରୁଥିଲେ ଆମକୁ ହେଲ୍ପ କରିବ, ରାଇଟ୍? ତ ଗୁନୁ ସେଇ ମାନେ ୱେରେ ଅଛି ଆମ ସହିତ, କିନ୍ତୁ ମୁଁ ତାକୁ କେବେ ସେ ନଜରରେ ଦେଖିନି। ମୁଁ ମୋର ଗୋଟେ ସାନ ଭଉଣୀ ଭଳିଆ ତାକୁ ଦେଖେ ଆଉ ମୋତେ ବହୁତ ଭଲ ବି ଲାଗେ। ଗୋଟେ କ୍ୟୁଟ୍ ଝିଅଟା, ତାର ବି ଗୋଟେ ଲାଇଫ୍ର ଷ୍ଟୋରି ଅଛି, କିନ୍ତୁ ତା ଭିତରେ ବି ସିଏ ପୁରା ଖୁସମିଜାଜ ଟାଇପ୍ର ହସି ଖେଳିକି କାମ କରେ। ମୁଁ ତାକୁ ଦେଖେ ତ ତାଠୁ ବି ବହୁତ କିଛି ଜିନିଷ ମୋତେ ଶିଖିବାକୁ ମିଳେ କି ହଁ, ମନ ଭିତରେ ଯେତେ ଯାହା କୋହ ଥାଉ, କିନ୍ତୁ ଲାଇଫ୍ରେ ସବୁବେଳେ ହସିକି କାମ କରିବା ଦରକାର। ମୁଁ ସେଇଟା ତାଠୁ ଶିଖେ, ମୋତେ ବହୁତ ଭଲ ଲାଗେ। ଆଉ ବହୁତ ବଢ଼ିଆ ଝିଅଟି ସିଏ। ତାର ଗୋଟେ ପୁଅଟେ ଅଛି, ଆପଣମାନଙ୍କୁ ବି ତା ପୁଅକୁ ଦେଖେଇଥିଲି, ମାନେ ଏଇ ପ୍ରିଭିୟସ୍ ଭିଡ଼ିଓରେ, ମାନେ ଦୁଇ ତିନିଟା ପୂର୍ବରୁ ଭିଡ଼ିଓ, ଯେତେବେଳେ ମୁଁ ନୂଆ ନୂଆ ଘରୁ ମାନେ ଆସିଥିଲି ବାପ ଘରୁ, ଏବେ ଦିୱାଲି ପରେ ପରେ ମୁଁ ଦେଖେଇଥିଲି ଆପଣଙ୍କୁ ଗୁନୁର ପୁଅ। ଆଉ ଗୁନୁର ପୁଅ ପୁରା ଗୁନୁ ଭଳିଆ ହିଁ ହେଇଛି, କ୍ୟୁଟ୍ଟା ପୁରା। ତ ଏଇଟା ହେଉଛି ଗୁନୁର ପରିଚୟ। ଗୁନୁ କିନ୍ତୁ ମୋତେ ଭଲ ଲାଗେ। I Hope ଆପଣମାନେ ନିଶ୍ଚୟ ଗୁନୁକୁ ବହୁତ ଭଲ ପାଇବା ଦେବେ ଆଉ ବୁଝିପାରୁଥିବେ ଗୁନୁକୁ ମୁଁ କେତେ ଭଲ ପାଏ। ମୁଁ ତାକୁ ସେ ୱେରେ କେବେ ଭାବିନି କି ଦେଖିନି, ସେଥିପାଇଁ ମୋତେ ଭଲ ଲାଗେନି ଗୁନୁ। ଗୁନୁ କିଏ ପଚାରିଲେ ମୋତେ ଗୁନୁ ବିଷୟରେ କିଛି ଏକ୍ସଟ୍ରା କହିବାକୁ ଭଲ ଲାଗେନି। ବାସ୍ ଏତିକି ଜାଣନ୍ତୁ, ଗୁନୁ ଗୋଟେ ମୋର ସାନ ଭଉଣୀ ଭଳିଆ। ଏବେ ଯିବା ମୋର ନେକ୍ସଟ କ୍ୱେଶ୍ଚିନ୍, ମାନେ କମେଣ୍ଟର ଫିଫ୍ଥ କମେଣ୍ଟ। ସେ କରିଛନ୍ତି ମୋ କଲମରୁ ପଦେ, ତାଙ୍କ ୟୁଜର ନେମ୍। ସେ ମୋତେ କ୍ୱେଶ୍ଚିନ୍ ଗୋଟେ କରିଛନ୍ତି, କ୍ୱେଶ୍ଚିନ୍ ନାହିଁ, ଗୋଟେ ଭଲ ବ୍ଲେସିଂସ୍ ଦେଇଛନ୍ତି ମୋତେ, ଆଉ ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ସେଥିପାଇଁ ମୁଁ ସ୍କ୍ରିନସଟ୍ ନେଇଛି। ଭଉଣୀ, ମୁଁ ସବୁବେଳେ ତୁମ ଭିଡ଼ିଓ ଦେଖେ। ତୁମେ ଯେମିତି ମ୍ୟାନେଜ୍ କରୁଛ, ବହୁତ ଭଲସେ କରୁଛ। ଆଜିର ସୋସାଇଟି ପାଇଁ ବହୁତ ଭଲ ଏକ୍ଜାମ୍ପଲ୍। ଆମେ ଗାଁରେ ରହି ଏମିତି ଶାଢ଼ୀ ପିନ୍ଧିବା କି ଘରେ ରୋଷେଇ କରିକି ସମସ୍ତଙ୍କ କଥା ବୁଝିବା, ସବୁ କାମକୁ କେହି ବି ରେସପେକ୍ଟ ଦିଅନ୍ତିନି। କିନ୍ତୁ ତୁମେ ଜଣେ ଭଲ ଆକ୍ଟ୍ରେସ୍ ହେଇକି ନିଜକୁ ମ୍ୟାରେଜ୍ ଲାଇଫ୍ରେ ସ୍ମୁଥଲି ହ୍ୟାଣ୍ଡେଲ୍ କରିବା କରୁଛ, କିନ୍ତୁ କରିବା ବହୁତ କଷ୍ଟ। ଯାହା ବି ହଉ, ମହାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମେ ଏମିତି ଆଗକୁ ଗ୍ରୋ କର। Thank you. ଆପଣ ଲେଡ଼ିଜ୍ କି ଜେଣ୍ଟସ୍ ମୁଁ ଜାଣିନି, ବଟ୍ ଆପଣ ଭାଇ କି ଭଉଣୀ, ମୋ କଲମରୁ ପଦେ ଯାହାର ମାନେ ୟୁଜର୍ ନେମ୍, ଆପଣଙ୍କ କମେଣ୍ଟଟି ମୋତେ ବହୁତ ଭଲ ଲାଗିଲା। ଆପଣ ଯେଉଁ ଲେଖିଛନ୍ତି ଲାଷ୍ଟକୁ କି ଏମିତି ଆଗକୁ ଗ୍ରୋ କରୁଥାଅ, ମହାପ୍ରଭୁଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ରହିଲେ ମୁଁ ନିଶ୍ଚୟ ଏମିତି ଆଗକୁ ଧୀରେ ଧୀରେ ଗ୍ରୋ କରୁଥିବି ଆଉ ଆପଣମାନେ ଦେଖୁଥିବେ, ଖୁସି ହେଉଥିବେ, ମୋତେ ବି ଖୁସି ଲାଗିବ। ଆପଣ ଯାହା ବି ସବୁ ଲେଖିଛନ୍ତି, ମୋତେ ମାନେ ଓଭରାଲ୍ ବହୁତ ଭଲ ଲାଗିଲା। ଆଉ ଏଇଟା ସତ କଥା, ଗୋଟେ ମୁଁ ସବୁବେଳେ ନା ଗୋଟେ ଡାଇଲଗ୍ ଶୁଣେ କି କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତ ସେଇ ଜାଗାରେ କିଛି ହରାଅ ଯେଉଁ ଜାଗାରେ ତୁମକୁ ଅଫସୋସ ନ ହେବ କି ୟାର, ମୁଁ ଏଇ ଜିନିଷଟା ହରେଇକି କଷ୍ଟ ପାଉଛି। ଠିକ୍ ଅଛି? ତ ସେଇ ଜାଗାରେ ଯଦି ତମେ କିଛି ଲସ୍ କରୁଛ, ହରଉଛ, ତ ତୁମକୁ କିଛି ଫରକ ପଡ଼ିବନି। ତ ମୋ ସହିତ ସେଇଆ ହେଇଛି। ତ ଲାଇଫ୍ରେ ମୁଁ ଯଦି କିଛି ହରେଇଛି, ତ ବହୁତ ବେଟର୍ ଜିନିଷ ପାଇଛି। ତ ସେଥିପାଇଁ ମୋ ମନରେ ଟୋଟାଲି ଅଫସୋସ ବି ନାହିଁ। ଯେତେବେଳେ କିଛି ରଙ୍ଗ ଡିସିସନ୍ ନେଇଯାଆନ୍ତି ନା ମଣିଷ, ସେତେବେଳେ କିଛି ହରେଇଥିଲେ ସେତେବେଳେ ଲୋକଙ୍କୁ ଅଫସୋସ ହୁଏ କି ୟାର, ମୁଁ ଏଇ ଜିନିଷଟା ନ କରିଥିଲେ I think better ହେଇଥାନ୍ତା ବୋଲି। ବଟ୍ ସେମିତି କିଛି ମୋର ଅଫସୋସ ନାହିଁ। ସୋ that ମୁଁ ସେଥିପାଇଁ ସବୁ ଜିନିଷ ସ୍ମୁଥଲି ହ୍ୟାଣ୍ଡେଲ୍ କରୁଛି। ଆଉ ତା ଛଡ଼ା ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି କିଏ ନ ବି କରିବ ସ୍ମୁଥଲି ସବୁ ଜିନିଷ handle. Thank you so much. Next comment କରିଛନ୍ତି ଶୁଭଲକ୍ଷ୍ମୀ ସାହୁ 5012। ସିଏ ମୋତେ ଲେଖିଛନ୍ତି, ଦିଦି, ଆଜି କେତେ କ୍ୟୁଟ୍ ଲାଗୁଛନ୍ତି, pretty woman. Thank you so much. ଏଇଟା ମୋତେ ଭଲ ଲାଗିଲା ଆପଣଙ୍କ କମେଣ୍ଟ, ସେଥିପାଇଁ ସ୍କ୍ରିନସଟ୍ ନେଇଥିଲି ଆପଣଙ୍କୁ thank you ଜଣାଇବା ପାଇଁ। Thank you. ତ ଏବେ ଯିବା ମୋର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ଲିପା 3456। ସିଏ ଲେଖିଛନ୍ତି, ନିକୁ ବହୁତ ଭଲ, ତୁମେ ଗୋଟେ ଭଲ ଦିଅର ପାଇଛ। Thank you so much. ନିକୁକୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ମାନେ ଆଶୀର୍ବାଦ କରୁଛନ୍ତି ନିକୁଙ୍କୁ, ମାନେ ନିକୁଙ୍କୁ। ତାପରେ ଆପଣ ଯେଉଁ ଲେଖିଲେ କି ନିକୁ ବହୁତ ଭଲ, ଆକ୍ଚୁଆଲି ସେ ବହୁତ ଭଲ, ବଟ୍ ଏଠି ଦିଅର ପାଇଛି ନା ନାହିଁ ମୁଁ ଜାଣିନି, କିନ୍ତୁ ୟେସ୍, ମୁଁ ଗୋଟେ ଭଲ ଭାଇଟିଏ ପାଇଛି, ସାନ ଭାଇଟିଏ, ଯିଏକି ମୋତେ କଷ୍ଟ ହେଲେ ସେ ମାନେ ରାଗି ଯାଆନ୍ତି, ସବୁ ଜିନିଷକୁ ମାନେ ମୋ ପାଇଁ ହ୍ୟାଣ୍ଡେଲ୍ କରିନିଅନ୍ତି, ତାକି ମୋତେ କିଛି ଫିଲ୍ ନ ହଉ, ମୋତେ ବେଶୀ କଷ୍ଟ ନ ହଉ। ମୋତେ କିଏ କ'ଣ କହିଲେ ସିଏ ଲଢ଼ନ୍ତି। ମୋତେ ସେଇଟା ବହୁତ ଭଲ ଲାଗେ। ତ ଦିଅର ନୁହେଁ, ଗୋଟେ ସାନ ଭାଇଟିଏ ପାଇଛି ମୁଁ, ଆଉ ସେଇଟା ମୋର ମାନେ ମେ ବି ମୋ କଲା କର୍ମର ଫଳ, ଭଗବାନଙ୍କ ଆଶୀର୍ବାଦ ଆଉ ମୋ ମା ବାପାଙ୍କର ଆଶୀର୍ବାଦ ଆଉ ତା ସହିତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ଗୋଟେ ଏତେ ସୁନ୍ଦର ସାନ ଭାଇଟିଏ ପାଇଛି। Thank you. ଏବେ ଯିବା ମୋର ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ କରିଛନ୍ତି ଦେବୀ ପ୍ରସାଦ ପାଢ଼ୀ। ସିଏ ଲେଖିଛନ୍ତି, କାହା ଖରାପ କମେଣ୍ଟରେ ନିଜକୁ ଚେଞ୍ଜ କରିବେନି, ତୁମେ ଯେମିତି ଅଛ ସେମିତି ହିଁ ଠିକ୍ ଅଛ। Thank you so much. ଆପଣ ମୋ ଫିଲିଙ୍ଗସକୁ ବୁଝିପାରିଲେ ବୋଲି ଏତେ ସୁନ୍ଦର କମେଣ୍ଟଟି ଲେଖିଛନ୍ତି। ଆଣ୍ଡ ୟେସ୍, ସେଇଟା ମୁଁ ବି ନିଜେ ନିଜକୁ ସବୁବେଳେ କୁହେ କି ମୁଁ କାହା ପାଇଁ ଚେଞ୍ଜ ହେବାକୁ ଜମାରୁ ପ୍ରିଫର୍ କରିବିନି କି ମୁଁ ଚାହେଁନି ଚେଞ୍ଜ ହେବା ପାଇଁ, କାହିଁକିନା ମୁଁ ଜାଣିଛି ମୋର ଏଇ ସଫ୍ଟ ନେଚର୍ ପାଇଁ ମୁଁ ଏତେ ବାଟ ଆଗେଇଛି ଆଉ ଏତେ ଭଲରେ ଅଛି ଆଉ ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି। ତ ସେ ଜିନିଷକୁ ମୁଁ ହରାଇବା ପାଇଁ କେବେ ବି ଚାହିଁବିନି। ତ ମୁଁ ଜମାରୁ ବି ଚେଞ୍ଜ ହେବିନି, ମୁଁ ନିଶ୍ଚୟ ଆପଣଙ୍କ କଥା ରଖିବି। Thank you. ତ ଫାଇନାଲି ଏଇଠି ମୋର କମେଣ୍ଟ ସେକ୍ସନର ମାନେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସରିଲା। I Hope ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ମୋର ମାନେ ଏଇ କମେଣ୍ଟର ଆନ୍ସର୍ଟି, ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା। ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ସମସ୍ତଙ୍କର କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ ଦେଲି ମୁଁ। ସମସ୍ତଙ୍କ କ୍ୱେଶ୍ଚନ୍ ଆଜି ସିରିୟସଲି ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଣ୍ଡ ୟେସ୍, ଆପଣମାନେ ବି ମୋ ଆନ୍ସର୍ ପାଇକି ବହୁତ ଖୁସି ହେଉଥିବେ, ବହୁତ ମାନେ ଭଲ ବି ପାଇବା ଦେଉଥିବେ ଆଉ ମଜା ବି ଲାଗୁଥିବ ଆପଣଙ୍କୁ। ତ ରହୁଛି, ପୁଣି ଦେଖାହବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ୟୁନିକ୍ ବାଲା। ତ love you all, Jay Jagannath and thanks for watching. Bye, good night.